ସାଂସଦ ଅପରାଜିତାଙ୍କର ମନ୍ତବ୍ୟକୁ ନେଇ ବିଜେପିରେ ବିରୋଧ। ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଲେଣ୍ଡୋଠାରେ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ବିବାଦୀୟ ମନ୍ତବ୍ୟ ବିଧାୟକ ଗଣେଶ ଜଗଦେବଙ୍କୁ ନେଇ ରଖିଥିବାକୁ ବିରୋଧ କରି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଓ ଖୋର୍ଦ୍ଧା ବ୍ଲକ ଓ ଖୋର୍ଦ୍ଧା ମ୍ୟୁନିସିପାଲିଟିର ପ୍ରାୟ 1000 ଉର୍ଦ୍ଧ୍ୱ କର୍ମୀ ମଳିପଡ଼ାସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଏହାକୁ ତୀବ୍ର ବିରୋଧ କରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେଡିରୁ ଏକ ରକମର ବିତାଡ଼ିତ ହୋଇଥିବା ବିବାଦୀୟ ନେତା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବେ ବିଜେପିରେ ନୂତନ କରି ଯୋଗ ଦେଇଥିବା ବେଳେ ତାଙ୍କୁ ଖୋର୍ଦ୍ଧାର ଦାୟିତ୍ୱ ଦେବାକୁ ଘୋଷଣା କରିଛନ୍ତି। ତେବେ ବିଗତ ନିର୍ବାଚନରେ ଖୋର୍ଦ୍ଧାରୁ ବିଜେପି ଦଳୀୟ ଟିକେଟରେ ଲଢ଼ି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ 75,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ସହିତ ଦୀର୍ଘ 5 ବର୍ଷ ଧରି ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହି ଏବେ ସାଂସଦଙ୍କର ଏଭଳି ମନ୍ତବ୍ୟ ସମସ୍ତ କାଳୁଚରଣ ଖଣ୍ଡାୟତ ରାୟଙ୍କ ପ୍ରେମୀମାନେ ଏବେ ଗଭୀର ଭାବରେ ଆଘାତ ଦେଇଛି ବୋଲି ଏବଂ ଚଳିତ ନିର୍ବାଚନରେ ସାଂସଦଙ୍କୁ ଏହା ମହଙ୍ଗା ପଡ଼ିବ ବୋଲି ଉପସ୍ଥିତ କାଳୁଚରଣ ଖଣ୍ଡାୟତ ରାୟଙ୍କର ସମର୍ଥକମାନେ କହିଛନ୍ତି।
ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ସାରା ଭାରତ ବର୍ଷରେ ଚାଲିଛି, ଆମେ ବିକାଶ ଧାରାରେ ନରେନ୍ଦ୍ର ମୋଦି ସାଙ୍ଗେ ଯୋଡ଼ି ହେଇକି ଅଛୁ ଏବଂ ମୋର ନରେନ୍ଦ୍ର ମୋଦିଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି ଏବଂ ମୋର ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତି ଏବଂ ମୋର ରାଜ୍ୟର ଯେତେ ନେତୃତ୍ୱ, ତାଙ୍କ ଉପରେ ମୋର ଭରସା ଅଛି। ଆଉ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଟିକେଟ୍ ମୁଁ ପାଇବି। ଇଏ ଟିକେଟ୍ ବାଣ୍ଟୁନାହାନ୍ତି, ତାଙ୍କ ବାପାର ଇଏ ଟିକେଟ୍ ନୁହଁ। ଏ ଟିକେଟ୍ ହେଉଛି ଗୋଟେ ନ୍ୟାସନାଲ୍ ଦଳ। ଇଏ ଟିକେଟ୍କୁ ଦଳ ଡିକ୍ଲେୟାର କରାଇ, କିନ୍ତୁ ଇଏ ଗୋଟେ ବାଇଆମି ଚଲେଇଛନ୍ତି। କିନ୍ତୁ ମୁଁ ନିଶ୍ଚିତ ଟିକେଟ୍ ପାଉଛି। ଆଉ ନରେନ୍ଦ୍ର ମୋଦି ଯେଉଁ 400 ମିଶନ ଅଛି, ସେ ମିଶନରେ ବି ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ମାଟିରେ ଜିତିବ ଏବଂ ଏ ଟିକେଟ୍ ମୋତେ ମିଳିବ।
ଆଜ୍ଞା, ସମସ୍ତଙ୍କୁ ପ୍ରଣାମ। ମୁଁ ସୁଚିସ୍ମିତା ମିଶ୍ର। ମୁଁ ଖୋର୍ଦ୍ଧା ନଗରର ପୂର୍ବତନ ମହିଳା ମୋର୍ଚ୍ଚା ସଭାନେତ୍ରୀ। ମ୍ୟାଡ଼ାମ୍, ଯେଉଁ ଆପଣ ଦେଖିଲେ, ଯେଉଁ ସାଂସଦ ଯେଉଁଟା କାଲି ତାଙ୍କର ଭାଷଣର ଅଭିଭାଷଣ କହିଛନ୍ତି, ସେଇଟା ତାଙ୍କର ନିଜର ପଏଣ୍ଟ ଅଫ୍ ଭ୍ୟୁ, ସେଇଟା ତ ଦଳୀୟ ନିଷ୍ପତ୍ତି ନୁହେଁ। ତେଣୁ ଆମର ଭାରତୀୟ ଜନତା ପାର୍ଟି ଉପରେ 100% ଭରସା ଅଛି ଯେ ଆମର ଆଶା ଅଛି ମନମୋହନ ସାମଲ ଭାଇ, ଆମର ମାନସ ଭାଇ, ଯେପର୍ଯ୍ୟନ୍ତ ସିଏ ତାଙ୍କ ମୁହଁରୁ ନ କହିଛନ୍ତି, ସେଇଟା ଆମେ ବିଶ୍ୱାସ କରିପାରିବୁନି। ତେଣୁ ଆପଣ ଅପେକ୍ଷା କରନ୍ତୁ, କାରଣ କାଳୁ ଭାଇ 7 ବର୍ଷ, ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ସିଏ ଭାରତୀୟ ଜନତା ପାର୍ଟି ପାଇଁ ଯେତିକି କରିଆସିଛନ୍ତି, ତେଣୁ କାଳୁ ଭାଇଙ୍କୁ ନିଶ୍ଚିନ୍ତ ଭାବରେ ଆଶା ଅଛି ଟିକେଟଟା ତାଙ୍କୁ ମିଳିବ। ଆଉ ଅନ୍ୟ କାହାକୁ ମିଳିଲେ ହୁଏତ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଯେଉଁ ବିଧାନସଭା ଅଛି, ସେଇଟା ଗ୍ରହଣୀୟ ବହୁତ ଲୋକ ନ କରିପାରନ୍ତି।
ଶୁଣନ୍ତୁ, ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଚିନ୍ତାଧାରା, ତାକୁ ଆଧାର କରି ସାରା ଓଡ଼ିଶାରେ ବର୍ତ୍ତମାନ ବିଜେପିକୁ ତଳସ୍ତରର ଲୋକ ଯେତେବେଳେ ଭଲ ପାଇଛନ୍ତି, ଏଠି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଜଣେ ବିଜ୍ଞ ଲୋକ, ଜଣେ ବିଧାୟକ, 5 ବର୍ଷର MP ଭାବରେ ପାଇଥିବା ଆମେ ଏ ଖୋର୍ଦ୍ଧା ଜିଲ୍ଲା, ଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ସେଭଳି ବ୍ୟକ୍ତିଙ୍କ ଠାରୁ ଏଭଳି ପ୍ରତିକ୍ରିୟା ଶୁଣି ଆମେ ବହୁତ ମର୍ମାହତ ହେଇଛୁ।